ତ ଭାଇମାନେ, କଥା ହେବା ଚେନ୍ନାଇ ସୁପର କିଙ୍ଗ ବିଷୟରେ, ଯୋଉ ଟିମ୍ ଛୋଟ ମୋଟ ଖେଳାଳିକୁ ନେଇକି ହିରୋ ବନେଇ ଦିଏ ଏବଂ ବୁଢା ଖେଳାଳିଙ୍କ ଭିତରେ ଏନର୍ଜି ଭରିଦିଏ। ବୁଢା ଖେଳାଳିଙ୍କ ଭିତରେ ଏନର୍ଜି ସାଉଣ୍ଡସ୍, I mean, ବୁଢା ଖେଳାଳି ମାନେ ବି ଚେନ୍ନାଇ ସୁପର କିଙ୍ଗ ଜଏନ୍ କଲେ ଭଲ ଖେଳନ୍ତି ଏବଂ ଯଦି କୋଉ ଖେଳାଳିର ଟାଇମ୍ ଖରାପ ଚାଲିଛି, ତା ଟାଇମ୍ ମଧ୍ୟ ଠିକ କରିଦିଏ ଚେନ୍ନାଇ ସୁପର କିଙ୍ଗ। ତ ଆଜି ଆମେ କଥା ହେବା ଚେନ୍ନାଇ ସୁପର କିଙ୍ଗର 2025 ଆଇପିଏଲ ର ସ୍କ୍ୱାଡ ବିଷୟରେ। ଦେଖିବା ତାଙ୍କର ଷ୍ଟ୍ରେନ୍ଥ କଣ, ତାଙ୍କର ୱିକନେସ୍ କଣ ଏବଂ 2025 ଆଇପିଏଲ ରେ ତାଙ୍କର ପ୍ଲେଇଂ 11 କୋଉ ଭଳି ହବ। ତ ଭାଇମାନେ, ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ, ଭିଡିଓ କରନ୍ତୁ ଲାଇକ୍। ତ ଚାଲନ୍ତୁ ଆରମ୍ଭ କରିବା। ଚେନ୍ନାଇ ମେଗା ଅକ୍ସନ ପୂର୍ବରୁ ପାଞ୍ଚଟି ଖେଳାଳି ରିଟେନ୍ କରିଥିଲା ଆଉ ସେ ପାଞ୍ଚଟି ଖେଳାଳି ହେଲେ ଋତୁରାଜ ଗାଇକୱାଡ, ରବୀନ୍ଦ୍ର ଜାଡେଜା, ମଥିସା ପାତିରାନା, ଶିବମ ଦୁବେ, ଏମଏସ୍ ଧୋନି। ଗୋଟେ ନିଶ୍ୱାସରେ କହିଦେଲି। ଆଉ ଏବେ ମେଗା ଅକ୍ସନରେ ଟପ୍ ବାଇ କରିଛି ନୁର ଅହମଦକୁ 10 କୋଟି ଦେଇକି। ସିଏସକେ ଯେ କି ମେଗା ଅକ୍ସନରେ ଖେଳାଳି ପ୍ରତି 3-4 କୋଟି ସାରୁଥିଲା, ନୁର ଅହମଦକୁ ଦେଇଛି 10 କୋଟି। ନୁର ଅହମଦକୁ ସାଇଡ୍ କରିବା, ରବି ଅଶ୍ୱିନକୁ ଦେଇଛି 9 କୋଟି 75 ଲକ୍ଷ। ଆଉ ଏଇଥିରୁ ସ୍ପଷ୍ଟ ଯେ ଚେନ୍ନାଇ ଟିମ୍ ତାଙ୍କ ସ୍ପିନ୍ ବୋଲରକୁ ଆଉ କେତେ ଷ୍ଟ୍ରଙ୍ଗ କରିବାରେ ଲାଗିଛି। ଏଥର ଚେନ୍ନାଇରେ ଯୋଉ ମ୍ୟାଚ୍ ଗୁଡା ହବ, ସ୍ପିନ୍ ବୋଲର ବ୍ୟାଟ୍ସମ୍ୟାନକୁ ପୁରା ଖାଇଯିବେ। ସିଏସକେ ଟିମ୍ କିଛି ପୁରୁଣା ପ୍ଲେୟାରକୁ ମଧ୍ୟ ନିଜ ଟିମ୍କୁ ଫେରାଇ ଆଣିଛି। ଡେଭନ କନୱେ, ରଚିନ ରବୀନ୍ଦ୍ରକୁ ମଧ୍ୟ ନିଜ ଟିମ୍ରେ ସାମିଲ କରିଦେଇଛି। ବାସ୍ ଖାଲି ଦୀପକ ଚାହରକୁ ଆଣିବାର ଅସଫଳ ହେଲା। ବହୁତ ଚେଷ୍ଟା ତ କରିଥିଲା ଚେନ୍ନାଇ ଟିମ୍ ଦୀପକ ଚାହରକୁ କିଣିବା ପାଇଁ, କିନ୍ତୁ ଟିକେ ବଜେଟ୍ ସର୍ଟ ପଡ଼ିଗଲା। କିନ୍ତୁ ତାଙ୍କ ଜାଗାରେ ଚେନ୍ନାଇ ଟିମ୍ ଏକ ନୂଆ ଟ୍ୟାଲେଣ୍ଟ କିଣିଛି, ଅଂଶୁଲ କମ୍ବୋଜ। ଭାଇ, ଅଂଶୁଲ କମ୍ବୋଜଙ୍କ ବୋଲିଂ ମୁଁ ଦେଖିଲି ୟୁଟ୍ୟୁବରେ। ଭାଇ, କଣ ବୋଲିଂ କରୁଛନ୍ତି! ଟିକେ ଟିକେ ଲାଗିଲା ଇଶାନ୍ତ ଶର୍ମାଙ୍କ ଭଳି ବୋଲିଂ, ଯିଏକି ଦୀପକ ଚାହରଙ୍କ ରିପ୍ଲେସମେଣ୍ଟ ହେଇପାରନ୍ତି। ଆଉ ଯୋଉ ଖେଳାଳିଙ୍କ କ୍ୟାରିୟର ଟିକେ ବୁଡ଼ିଲା ବୁଡ଼ିଲା ହଉଛି, ରାହୁଲ ତ୍ରିପାଠୀ ଏବଂ ଦୀପକ ହୁଡା, ତାଙ୍କୁ ମଧ୍ୟ ଟିମ୍ରେ ଚେନ୍ନାଇ ସାମିଲ କରିଦେଇଛି। ଭାଇ, ଦୀପକ ହୁଡାଙ୍କ ଟି20 ଇଣ୍ଟରନ୍ୟାସନାଲରେ ଗୋଟେ 100 ଅଛି। ଆଉ ଗୋଟେ ଟାଇମରେ ଶୁଣିବାକୁ ମିଳୁଥିଲା ଦୀପକ ହୁଡା ଟି20 ୱାର୍ଲଡ କପ୍ ମଧ୍ୟ ଖେଳିବେ। ଇଏ ତ କିଛି ନାହିଁ, ଥରେ ଏକ ଲିଜେଣ୍ଡ କହିଥିଲେ ଦୀପକ ହୁଡା ବିରାଟ କୋହଲିଙ୍କୁ ରିପ୍ଲେସ୍ କରିବା ଉଚିତ। କୁହ ଥର। ଆଉ ଯେତେବେଳେ ବିରାଟ କୋହଲି ସନ୍ନ୍ୟାସ ନେଇ ସାରିଲେଣି ଟି20ରୁ, ଦୀପକ ହୁଡାର ନାଁ ଗାଁ କିଛି ନାହିଁ। କିନ୍ତୁ ଫାଇନାଲି ହୁଡା ଚେନ୍ନାଇ ଜଏନ୍ କରିଛନ୍ତି। ଏବେ ତାଙ୍କ କ୍ୟାରିୟର ଲାଇନକୁ ପଳେଇ ଆସିବ। ମେ ବି ଇଣ୍ଡିଆନ ଟିମ୍ରେ ଆଉ ଥରେ ଫେରି ପାରନ୍ତି। ହୁଡାଙ୍କୁ ବାଦ ଦେଲେ ଆଉ ଖେଳାଳି ରାହୁଲ ତ୍ରିପାଠୀ, ତାଙ୍କ କ୍ୟାରିୟର ମଧ୍ୟ ଟିକେ ଲାଇନ ଲେନ୍ଥ ଟିକେ ବିଗିଡି ଯାଇଛି, କିନ୍ତୁ ସେଇ ବର୍ତ୍ତମାନ ଚେନ୍ନାଇ ଜଏନ୍ କରିସାରିଛନ୍ତି। ରାହୁଲ ତ୍ରିପାଠୀ କିଛି ଟାଇମ ପାଇଁ ଇଣ୍ଡିଆନ ଟିମ୍ରେ ଚାନ୍ସ ପାଇଥିଲେ, ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ, ଟିମ୍ ପାଇଁ ସବୁବେଳେ ଖେଳୁଥିଲେ, କିନ୍ତୁ ତାଙ୍କର ସ୍ଥାନ ମଧ୍ୟ ବର୍ତ୍ତମାନ ଟିମ୍ରେ ନାହିଁ। ମେ ବି ଚେନ୍ନାଇ ପଟୁ ଖେଳିକି ଆଉ ଥରେ ସେ ଇଣ୍ଡିଆ ଟିମ୍କୁ ଫେରି ପାରନ୍ତି। ଇଆଡ଼େ ଋତୁରାଜ ଗାଇକୱାଡ, ଯିଏକି ଚେନ୍ନାଇ ପଟୁ ଖେଳିକି ଟିମ୍ରେ ପଶି ପାରୁନି, ମୁଁ ଯେ ତ୍ରିପାଠୀ, ହୁଡା ୟାଙ୍କ ନାଁ ବି ସୁପାରିଶ କରିସାରିଲେଣି। ସେପଟେ ଗମ୍ଭୀର ଭାଇ ଚେୟାରରେ ବସିକି ହସୁଥିବେ, "जब तक मैं यहाँ हूँ, कोई भी चेन्नई का बंदे टीम में घुस नहीं सकते।" ଆଉ ଏସବୁ ଖେଳକୁ ବାଦ ଦେଲେ ଲର୍ଡ ବିଜୟ ଶଙ୍କର ବର୍ତ୍ତମାନ ଚେନ୍ନାଇ ଟିମ୍ରେ। ଭାଇ, ଯାହାକୁ ରାଇଡୁ ସନ୍ନ୍ୟାସ ନେଇଯାଇଛି, ନହେଲେ ଭାଇ ଫିଲ୍ଡରେ ମାଡ଼ଗୋଳ ହେଇଥାନ୍ତା। ଆଉ ଯେହେତୁ ବିଜୟ ଶଙ୍କର ଚେନ୍ନାଇ ଟିମ୍ ପଟୁ ଖେଳିବେ, ତ ସମସ୍ତେ 3D ଚଷମା ଲଗେଇକି ଖେଳ ଦେଖିବ। ତ କିଛି ଏଇଭଳି ଟପ୍ ଖେଳାଳିକୁ ଚେନ୍ନାଇ ଟିମ୍ କିଣିଛି। ଆଉ ଏଇ ସ୍କ୍ୱାଡରୁ ଆମେ ଦେଖିବା ଚେନ୍ନାଇ ଟିମ୍ର ଷ୍ଟ୍ରେନ୍ଥ କଣ। ଚେନ୍ନାଇ ଟିମ୍ର ପ୍ରଥମ ଷ୍ଟ୍ରେନ୍ଥ ହେଉଛି ଅଲରାଉଣ୍ଡର୍ସ। ଭାଇ, ଟିମ୍ରେ ଅଲରାଉଣ୍ଡର ଭରି ଭରି ହେଇକି ଅଛନ୍ତି, ସେଟା ବି ଯାଇଥାଇ ନୁହଁ, ଭଲ ଭଲ ଅଲରାଉଣ୍ଡର। ପୂର୍ବରୁ ଚେନ୍ନାଇ ପାଇଁ ଜାଡେଜା ଥିଲେ, ଦୁବେ ଥିଲେ, ରଚିନ ରବୀନ୍ଦ୍ର ଥିଲେ, କିନ୍ତୁ ବର୍ତ୍ତମାନ ଅଶ୍ୱିନ, ବିଜୟ ଶଙ୍କର, ଦୀପକ ହୁଡା, ସାମ କରନ, ଜେମି ଓଭରଟନ, କିଛି ଏଇଭଳି ଖେଳାଳି ଚେନ୍ନାଇ ଟିମ୍ରେ ସାମିଲ ହେଇଛନ୍ତି। ଇଂଲଣ୍ଡର କ୍ରିକେଟର ଜେମି ଓଭରଟନ ଭାଇ ଟି20 କ୍ରିକେଟରେ ବଢିଆ ବୋଲିଂ ସହ ଭାଇ ବ୍ୟାଟିଂ ତ ମସ୍ତ କରନ୍ତି। ଆଗେ ଭଲ ଚେନ୍ନାଇ ଟିମ୍ ତା ପୂର୍ବ ଖେଳାଳି ଆଣିବା ଚକ୍କରରେ ଲୁଙ୍ଗି ଏଙ୍ଗିଡି କିଣିନି, ନହେଲେ ଭାଇ ସେ ଗୋଟେ ବଡ ମୁଣ୍ଡ ବିନ୍ଧା, ଯୋଉଟା କି ଆରସିବି ଟିମ୍ ନେଇଯାଇଛି। ଆଉ ଯାହା ଲାଗୁଛି ଜେମି ଓଭରଟନ ଟିମ୍ରେ ସାମିଲ ହେଇଛନ୍ତି ଏଜ୍ ବ୍ୟାକଅପ୍ ସାମ କରନ। ଆଉ ଏମିତି ମଧ୍ୟ ହେଇପାରେ, ଚେନ୍ନାଇ ଏବଂ କୋଲକାତା ଗ୍ରାଉଣ୍ଡକୁ ବାଦ ଦେଲେ ବାକି ଯୋଉ ଗ୍ରାଉଣ୍ଡରେ ଚେନ୍ନାଇ ଟିମ୍ ଖେଳିବ, ସେ ଗ୍ରାଉଣ୍ଡରେ ଗୋଟେ ସ୍ପିନ୍କୁ ବସେଇକି ଜେମି ଓଭରଟନ ଚାନ୍ସ ପାଇପାରନ୍ତି। ଆଉ ଏକ ଷ୍ଟ୍ରେନ୍ଥକୁ ଯିବା ଚେନ୍ନାଇ ଟିମ୍ର, ସେଟା ହଉଛି ସ୍ପିନ୍ ବୋଲିଂ। ଭାଇ, ସ୍ପିନ୍ରେ ଚେନ୍ନାଇ ଟିମ୍ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି ନୁର ଅହମଦକୁ ସାମିଲ କଲା ପରେ। ନୁର ଅହମଦ ହେଇଗଲେ, ରବି ଅଶ୍ୱିନ ହେଇଗଲେ, ଜାଡେଜା ହେଇଗଲେ, ଭାଇ ପ୍ରପର 12 ଓଭର ପକେଇବେ। 12 ଓଭରରେ ଚେନ୍ନାଇ ଗ୍ରାଉଣ୍ଡରେ ପୁରା ଘାଣ୍ଟିବେ ତିନି ଜଣ। ଆଉ ଯଦି ସ୍ପିନ୍ ବୋଲରକୁ ବଲ୍ ଆହୁରି ଆସିଷ୍ଟ କଲା, ତାହେଲେ ଦୀପକ ହୁଡା ମଧ୍ୟ ଅଛନ୍ତି। ତ ଭାଇ, ସ୍ପିନ୍ରେ ଚେନ୍ନାଇ ଟିମ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି। କଥା ହେଇଗଲା ଷ୍ଟ୍ରେନ୍ଥ ବିଷୟରେ, ଏବେ ଯିବା ୱିକନେସକୁ। ଦେଖିବା ଚେନ୍ନାଇର ୱିକନେସ୍ କଣ। ପ୍ରଥମ ୱିକନେସ୍ ହେଉଛି lower middle order. Lower middle ଅର୍ଡରରେ ଚେନ୍ନାଇ ପାଇଁ ଏକ ଭଲ ହିଟର ନାହିଁ, ଯିଏକି ମ୍ୟାଚକୁ ଫିନିଶ କରିପାରିବ। ନୋ ଡାଉଟ୍ ଏମଏସ୍ ଧୋନି ଟିମ୍ରେ ଅଛନ୍ତି, କିନ୍ତୁ ଧୋନି କେବଳ ଚାରି ପାଞ୍ଚଟା ବଲ୍ ହିଁ ଖେଳୁଛନ୍ତି, ବେଶୀ ଖେଳୁ ହିଁ ନାହାନ୍ତି। ଯଦି ପୂର୍ବ ଧୋନି ହେଇଥାନ୍ତେ, ମୁଁ କହିଥାନ୍ତି ଚେନ୍ନାଇରେ ବେଷ୍ଟ ଫିନିସର ଅଛନ୍ତି, କିନ୍ତୁ ଧୋନି ବେଶୀ ବଲ୍ ଖେଳୁନାହାନ୍ତି। ପୂର୍ବରୁ ଯୋଉ ଧୋନି ଥିଲେ, ଲାଷ୍ଟ 4 ଓଭରରେ 60 ବାଡ଼ଉଥିଲେ, କିନ୍ତୁ ଏବେ ଯୋଉ ଧୋନି ଅଛନ୍ତି, ଦୁଇ ତିନିଟା ବଲ୍ ହିଁ ଖେଳୁଛନ୍ତି, ବେଶୀ ଖେଳୁ ହିଁ ନାହାନ୍ତି। ତେଣୁ ବେଶୀ ରେସ୍ପନ୍ସିବିଲିଟି ରହୁଛି ଜାଡେଜା ଉପରେ। ଆଉ ଜାଡେଜା ଲାଷ୍ଟ ସିଜନ ଏତେ ଖାସ୍ ବ୍ୟାଟିଂ କରିନଥିଲେ। ଦେଖିବାକୁ ଗଲେ ଜାଡେଜା ମଧ୍ୟ ଟି20 ରିଟାୟାରମେଣ୍ଟ ନେଇ ସାରିଲେଣି। ତ ଚେନ୍ନାଇରେ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଦରକାର, ଯିଏକି ଲାଷ୍ଟ ଆଡ଼ୁ ଆସିକି ଭାଇ ମ୍ୟାଚ୍ ଫିନିଶ କରିପାରିବ। ଆଉ ଏକ ଅପସନ୍ ସାମ କରନ ମଧ୍ୟ ଟିମ୍ରେ ଅଛନ୍ତି, ଏଜ୍ ଅଲରାଉଣ୍ଡର ଫିନିସର କହିପାରିବେ, କିନ୍ତୁ ସେ ଟିକେ ଇନକନସିଷ୍ଟେଣ୍ଟ। କିନ୍ତୁ ଏସବୁକୁ ବାଦ ଦେଲେ ଭାଇ, ସେ ଚେନ୍ନାଇ ଟିମ୍ କେତେବେଳୁ କୁଆଡ଼େ ଆସି କିଏ ବାଡ଼େଇବ କିଛି କହିହେବନି। କିନ୍ତୁ ଇନ୍ ପ୍ରାକ୍ଟିକାଲ ଦେଖିବାକୁ ଗଲେ ଚେନ୍ନାଇ ଟିମ୍ରେ ଲୋଅର ମିଡିଲ ଅର୍ଡର ଟିକେ ସମସ୍ୟା ଅଛି। ୟା ବାଦ ଆଉ ଏକ ୱିକନେସ୍ ହେଉଛି ପେସ୍ ବୋଲିଂ। ନୋ ଡାଉଟ୍ ସିଏସ୍କେ ପାଇଁ ପାଥିରାନା ଅଛନ୍ତି, ସିଏସ୍କେ ପାଇଁ ବେଷ୍ଟ ବୋଲର, କିନ୍ତୁ ଭାଇ ସିଏସ୍କେ ପାଥିରାନା ଉପରେ ଟିକେ ବେଶୀ ଡିପେଣ୍ଡ କରୁନି? ଯଦି ପାଥିରାନାଙ୍କ ସିଜନ ଖରାପ ଯାଏ, ତାହେଲେ ତ ଭାଇ ପେସ୍ ବୋଲିଂରେ ଚେନ୍ନାଇ ବୁଡ଼ିଯିବ। ଚେନ୍ନାଇ ଟିମ୍ ଅଂଶୁଲ କମ୍ବୋଜକୁ ସାମିଲ କରିଛି, କିନ୍ତୁ ସେ ବହୁତ ଲେସ୍ ଏକ୍ସପିରିଏନ୍ସ। ତାପରେ ଖଲିଲ ଅହମଦ ମଧ୍ୟ ଟିମ୍ରେ ଅଛନ୍ତି, ଯେ କି ଏ ଯାଏଁ କିଛି ଖାସ୍ ପରଫର୍ମାନ୍ସ ଦେଇନାହାନ୍ତି। ବାକି ରହିଗଲେ ସାମ କରନ, ଜେମି ଓଭରଟନ। ଭାଇ, ଏମାନଙ୍କ ଭରସା କିଛି ନାହିଁ, କେତେବେଳେ କୋଉ ମ୍ୟାଚରେ ଭଲ କରିବେ, କେତେବେଳେ ଖରାପ କରିବେ। ତେଣୁ କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେଲା ଭଳିଆ ପ୍ଲେୟାର ନାହାନ୍ତି ପାଥିରାନାକୁ ଛାଡ଼ିଦେଲେ। ତେଣୁ ମୋ ମତରେ ଚେନ୍ନାଇ ଟିମ୍ ଲୋଅର ମିଡିଲ ଅର୍ଡର ଏବଂ ପେସ୍ ବୋଲିଂରେ ଟିକେ ସମସ୍ୟା ହେଇପାରେ। ଯଦି ଚେନ୍ନାଇ ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳୁଛି କିମ୍ବା କୋଲକାତାରେ ମ୍ୟାଚ୍ ଖେଳୁଛି, କିଛି ଅସୁବିଧା ହେବ ନାହିଁ। ବାକି ବାହାରେ ଯେଉଁ ମ୍ୟାଚ୍ ଗୁଡ଼ା ଖେଳିବ, ପେସ୍ ବୋଲିଂ ଟିକେ ଆସିଷ୍ଟ କରିବ, ସେଇଠି ଚେନ୍ନାଇ ଟିକେ ଫସିପାରେ। ବାକି ଦେଖିବା ବର୍ତ୍ତମାନ ଚେନ୍ନାଇ ଟିମ୍ର ପ୍ଲେଇଂ 11 କୋଉ ଭଳି ହେଉଛି। ଓପନିଂରେ ଆସିବେ ଋତୁରାଜ ଗାୟକୱାଡ, ଯିଏକି କ୍ୟାପ୍ଟେନ୍, ଏବଂ ଡେଭନ କନୱେ। ଫାଇନାଲି କନୱେ ଗୋଟେ ବର୍ଷର ଇଞ୍ଜୁରି ପରେ ଚେନ୍ନାଇ ଟିମ୍ରେ ଆଉଥରେ ସାମିଲ ହେଇଛନ୍ତି। ଭାଇ, ମେଗା ଅକ୍ସନରେ ଷ୍ଟ୍ରେଟ୍ ଚେନ୍ନାଇ କହିଲା, କନୱେକୁ ଆମେ ଆଗ କିଣିବୁ। ନମ୍ବର 3 ଆଉ 4 ରହିବେ ରାହୁଲ ତ୍ରିପାଠୀ ଏବଂ ଦୀପକ ହୁଡା। ଭାଇ, ରାହୁଲ ତ୍ରିପାଠୀ ଯିଏକି ଟିମ୍ ପାଇଁ ସବୁବେଳେ ଭଲ ପରଫର୍ମାନ୍ସ ଦିଅନ୍ତି, ଭାଇ ଖୁସି ଲାଗିଲା ସେ ସିଏସ୍କେ ଜଏନ୍ କରିଛନ୍ତି। ଆଉ ଗୋଟେ ପଟେ ଦୀପକ ହୁଡା, ଯିଏକି ବ୍ୟାଟିଂ ସହ ବୋଲିଂ ମଧ୍ୟ କରିପାରିବେ। ଏହି ସ୍ଥାନରେ ପୂର୍ବରୁ ରାହାନେ ଖେଳୁଥିଲେ। ଯେବେ ରାହାନେ ଚେନ୍ନାଇ ଜଏନ୍ କରିଥିଲେ, ଭାଇ, ଗୋଟେ ଅଲଗା ରାହାନେକୁ ଦେଖିବାକୁ ମିଳିଥିଲା। ଏବେ ସେ ଜାଗାକୁ ଫିଲ୍ କରିବେ ରାହୁଲ ତ୍ରିପାଠୀ, ହୁଡା, କିଛି ଏଇମାନେ ଫିଲ୍ କରିବେ। 5, 6, 7ରେ ଆସିବେ ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି। ଦୁବେ ଆଜିକାଲି ଟିକେ ବହୁତ କମ୍ ବୋଲିଂ କରୁଛନ୍ତି, ନା ବୋଲିଂ ମିଳୁନି ନା ବୋଲିଂ କରିବାକୁ ଚାହୁଁନାହାନ୍ତି, ଜଣା ନାହିଁ। କିନ୍ତୁ ଆଗ ଅପେକ୍ଷା ଏବେ ବହୁତ କମ୍ ବୋଲିଂ କରୁଛନ୍ତି। ବେଶୀ ଫୋକସ୍ ତାଙ୍କର ବ୍ୟାଟିଂ ଉପରେ, ଯାଇକି ସ୍ପିନ୍ ବୋଲିଂ ଆସିଲେ କେମିତି ସ୍ପିନ୍ ବୋଲିଂକୁ ମାରିକି ପୁରା ବିଦା କରିବ ତାକୁ, ସେଥିପାଇଁ ଖାଲି ଟିମ୍ରେ ରଖାହେଇଛି। ତାପରେ ଜାଡେଜା ଏବଂ ଧୋନି, ବେସିକାଲି ଏମାନେ ମ୍ୟାଚ୍ ଫିନିଶ କରିବା ପାଇଁ ଅଛନ୍ତି। ନମ୍ବର 8 ରହିବେ ସ୍ୟାମ କରନ, ନମ୍ବର 9ରେ ରହିବେ ରବି ଅଶ୍ୱିନ। ଭାଇ, ଏଜ୍ ୟୁଜୁଆଲ ଚେନ୍ନାଇର ବ୍ୟାଟିଂ ବହୁତ ଲମ୍ବା, ନମ୍ବର 9 ଯାଏ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ ସିରିୟସଲି ଭାଇ, ଅଶ୍ୱିନ ଚେନ୍ନାଇ ଜଏନ୍ କଲା ପରେ ଟିମ୍ ଭାଇ ଆହୁରି ବାଲାନ୍ସ ଲାଗୁଛି। ମେ ବି ବ୍ୟାଟିଂରେ ଟିକେ ଢିଲା, ଇନଏକ୍ସପିରିଏନ୍ସ, କିନ୍ତୁ ଭାଇ ବୋଲିଂରେ ତ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଚେନ୍ନାଇ ଟିମ୍, ବେସିକାଲି ସ୍ପିନ୍ ବୋଲିଂରେ। ନମ୍ବର 10ରେ ମୁଁ ରଖିଛି ଅଂଶୁଲ କମ୍ବୋଜ ନହେଲେ ଖଲିଲ ଅହମଦକୁ। ନମ୍ବର 11ରେ ମଥିସା ପାଥିରାନା। ତ କିଛି ଏଇଭଳି ଚେନ୍ନାଇ ଟିମ୍ର ପ୍ଲେଇଂ 11 ହବ। ବାକି ଇମ୍ପାକ୍ଟ ପ୍ଲେୟାର ରହିବେ ନୁର ଅହମଦ ନହେଲେ ରାଚିନ ରବୀନ୍ଦ୍ର। ତ କିଛି ଏଇଭଳି ଷ୍ଟାର୍ଟିଂ 11 କିମ୍ବା ଷ୍ଟାର୍ଟିଂ 13 ଆପଣ ମଧ୍ୟ କହିପାରନ୍ତି। ତ କିଛି ଏଇଭଳି ପିଲାକୁ ନେଇକି ପ୍ରଥମ ମ୍ୟାଚ୍ ଖେଳିବ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ 2025ରେ। ଆଉ ଏହାକୁ ନେଇକି ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାଇବେ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଚେନ୍ନାଇର ସ୍କ୍ୱାଡ ଏଇଥର ଆଇପିଏଲ ଟ୍ରଫି ଉଠେଇ ପାରିବ? କମେଣ୍ଟରେ ଆପଣଙ୍କ ଭ୍ୟାଲୁଏବଲ ଓପିନିଅନ ଦେବେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହବା। ବାଏ।